ତୋ ଜୀବନ ସାରା ଖାଲି ହିରୋ ପାର୍ଟ କରିବୁ। ହେଲେ ତୋ ନନା ହିରୋ କଲା, ଭିଲିଆନ ବି କଲା।
ନନା, ସେମାନଙ୍କ ହାତରେ ଧାରୁଆ ଖଣ୍ଡା।
ସେଦିନ କାଞ୍ଚି ରାଜାଙ୍କ ହାତରେ ଏମିତି ଧାରୁଆ ଖଣ୍ଡା ଥିଲା। ଇଏ କଣ ଦି ଚାରିଟା ଅଛନ୍ତି। ସେଦିନ କାଞ୍ଚି ରାଜାଙ୍କ ପାଖରେ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଥିଲେ, ଆଉ ଆମ ଠାକୁର ରାଜା ଠିକ ତୋରି ପରି ଡରି ଯାଇଥିଲେ। କିନ୍ତୁ କଣ ହେଲା? ପ୍ରଭୁ ଜଗତରନାଥ ଜଗନ୍ନାଥ କଣ କାଞ୍ଚି ରାଜାଙ୍କୁ ବିଜୟ ହେବାର ସୁଯୋଗ ଦେଲେ?
ତାହେଲେ କଣ ଆଜି?
ଆଜିର ଏ ଯୁଦ୍ଧ ବି ସେଇ ଜଗନ୍ନାଥଙ୍କ ପାଇଁ। ଏ ଯୁଦ୍ଧରେ ଆମେ କେହି ଲଢିବାନି କି ଆମେ କେହି ହାରିବାନି।
ତାହେଲେ?
100 ଗୁଣ୍ଡାକୁ ଲକ୍ଷେ ଡକାୟତ, ଏକା ଲଢିବ ଆମ କଳା ସାଆନ୍ତ।
ତୋ ସ୍ୱର ମିଶେଇ କହ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଜଗନ୍ନାଥ କଳା ସାଆନ୍ତ ଆଠ। ତମ ଜଗନ୍ନାଥ କଳା ସାଆନ୍ତକୁ ପିସ୍ ପିସ୍ କରି କଟା ହେଇ ତତଲା ନିଆଁରେ ତରଳି ଯିବ ତମ ଜଗନ୍ନାଥ।
ପାରିବୁନି ତୁ, କାହିଁକି ନା ଆମ ଜଗନ୍ନାଥ ନିଆଁରେ ତରଳି ଯାଆନ୍ତିନି। ଆମ ଜଗନ୍ନାଥ ଭକ୍ତ ଆଖିର ଲୁହରେ ତରଳି ଯାଆନ୍ତି।
ଏଇ ଦେଖ, ତୋ ଜଗନ୍ନାଥ ଏବେ କେମିତି ଗୋଟାଏ ଧାତୁ ପିଣ୍ଡ ପାଲଟି ଯାଉଛି।